ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ପୂଜା ପ୍ରତ୍ୟୁଷା ପ୍ରିୟଦର୍ଶିନୀ ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ପୂଜା, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି ଅଛନ୍ତି? ପୂର୍ବରୁ ମଧ୍ୟ ଆସି ସାରିଛନ୍ତି, ଆଜି ଆଉ ଥରେ ଆସିଛନ୍ତି, କେତେ ଖୁସି ଲାଗୁଛି?
ମୁଁ ବହୁତ ଭଲ ଅଛି ଆଉ ବହୁତ ଖୁସି ଲାଗୁଛି ସେକେଣ୍ଡ ଟାଇମ୍ ଆସିକି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବି ପ୍ରଣାମ ଓଡ଼ିଶାକୁ କି ମୋତେ ଆଉ ଥରେ ଇନଭାଇଟ୍ କରିଛନ୍ତି। Thank you.
ଠିକ୍ ଅଛି, ଆଗକୁ ତ ଆମେ କଥା ହେବା ଆପଣଙ୍କ ଜର୍ଣ୍ଣି ବିଷୟରେ। ଗୋଟେ ସୁନ୍ଦର ଗୀତରୁ ଆଜି ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା।
ନିଶ୍ଚିନ୍ତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଭଜନ, ଯେଉଁଟାକି ସ୍ୱର୍ଗତ ଶାନ୍ତିଲତା ବାରିକଙ୍କର ଗୀତ। ତା ନାମ ଗାଇଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମ ଅଛି ଭରସି, ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ, ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇଯିବ ମୋ ଦିନ ସରିଯିବ, ତା ନାମ ଗାଇଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମ ଅଛି ଭରସି, ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ଖୁବ୍ ବଢ଼ିଆ। ଆଗକୁ ମଧ୍ୟ ଆହୁରି ସୁନ୍ଦର ସୁନ୍ଦର ଆମେ ଗୀତ ଶୁଣିବା। କିନ୍ତୁ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି ପୂଜା, ଆପଣ ଏବେ ବି ରିଆଜ କରନ୍ତି? ମାନେ ପ୍ରତିଦିନ ସକାଳୁ ଉଠିବା, ରିଆଜ କରିବା, ସେଥିପାଇଁ ଟାଇମ୍ ଦେବା, ବାହାର କରନ୍ତି ଟାଇମ୍?
ନିଶ୍ଚିନ୍ତ ଭାବରେ ରିଆଜ ତ କରିବାକୁ ହିଁ ପଡ଼ିବ। ତ ଡେଲି ସକାଳୁ ମୁଁ ରିଆଜ କରେ।
ରିଆଜ କରନ୍ତି?
ଆଜ୍ଞା।
କିନ୍ତୁ ସଙ୍ଗୀତକୁ ନେଇକି ଆପଣ ଛୋଟବେଳୁ କ'ଣ ସବୁ ଭାବି ଆସିଥିଲେ କି ସଙ୍ଗୀତରେ ମୁଁ ଏମିତି କ୍ୟାରିୟର କରିବି, ଆଗକୁ ବଢ଼ିବି, ବହୁତ ନାଁ କରିବି? କେବେଠାରୁ ଏ ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲେ?
ଯେତେବେଳେ ଛୋଟଟେ ହେଇଥିଲି ସେତେବେଳେ ତ ସଙ୍ଗୀତ ବିଷୟରେ କିଛି ଜାଣିନଥିଲି। ସେମିତି ବାସ୍ ମୋତେ ସଙ୍ଗୀତ ଭଲ ଲାଗୁଥିଲା ଆଉ ମୋ ପ୍ୟାରେଣ୍ଟସ୍କୁ ବି ସଙ୍ଗୀତ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ମ୍ୟୁଜିକ୍ ଶିଖିଲି ଆଉ ମ୍ୟୁଜିକ୍ରେ ହିଁ ପାଠ ବି ପଢ଼ିଲି ଆଜି ପର୍ଯ୍ୟନ୍ତ। ସେବେଠୁ ହିଁ ମ୍ୟୁଜିକ୍ର ଜର୍ଣ୍ଣି ମୋର ଷ୍ଟାର୍ଟ ହେଇଯାଇଛି ଆଉ ଧୀରେ ଧୀରେ ମୋତେ ମ୍ୟୁଜିକ୍ ବହୁତ ହିଁ ଭଲ ଲାଗିଲା। ଆଜି ପର୍ଯ୍ୟନ୍ତ ସାରା ଜୀବନ ହିଁ ମ୍ୟୁଜିକ୍ ସହିତ ହିଁ ରହିବି।
ଫ୍ୟାମିଲିରେ ସେମିତି କିଏ ଅଛନ୍ତି ଯିଏକି ସଙ୍ଗୀତକୁ ଭଲ ପାଆନ୍ତି, ସଙ୍ଗୀତ ଗାନ ମଧ୍ୟ କରନ୍ତି?
ଆଉ ମାମା ବାପା ମ୍ୟୁଜିକ୍କୁ ବହୁତ ଭଲ ପାଆନ୍ତି ଆଉ ଯେହେତୁ ତାଙ୍କୁ ସ୍କୋପ୍ ମିଳିନି, ତାଙ୍କ ଫ୍ୟାମିଲିରେ ବେଶୀ ସ୍କୋପ୍ ମିଳିଲାନି ମ୍ୟୁଜିକ୍ରେ, ସେଥିପାଇଁ ସେମାନେ ଚାହିଁଲେ କି ମୋତେ ମ୍ୟୁଜିକ୍ ଲାଇନ୍ରେ ଛାଡ଼ିବା ପାଇଁ।
ଆପଣ କେଉଁ ଏଜ୍ରୁ ପ୍ରପର୍ ବିଧିବଦ୍ଧ ଭାବରେ ସଙ୍ଗୀତ ଶିକ୍ଷା ଆରମ୍ଭ କରିଲେ?
ମୁଁ ଯେତେବେଳେ 5 କ୍ଲାସ୍ରେ ପଢ଼ୁଥିଲି ସେତେବେଳେ ମ୍ୟୁଜିକ୍ ଶିଖିବା ଆରମ୍ଭ କଲି।
ଏବେ ପାଖାପାଖି କେତେ ବର୍ଷ ହେଲାଣି ଆପଣ ସଙ୍ଗୀତ ଶିଖିଲେଣି? ଏବେ ବି ଶିଖୁଛନ୍ତି ନା ସଙ୍ଗୀତ ଶିକ୍ଷା
ନାଇଁ, ଏବେ ବି ଜାରି ରହିଛି, କାହିଁକିନା ସଙ୍ଗୀତ ଶିଖିବା ତ କେବେ ବି କମିବନି।
କେବେ ବି ସରି ବି ବନି, କାହିଁକିନା ଆମେ ଯେତେ ବି ଶିଖିଲେ ଆହୁରି ବହୁତ କିଛି ଜିନିଷ ଅଛି ଲାଇଫ୍ରେ ଶିଖିବା ପାଇଁ। ଏବେ ବି ଶିଖିବା ମୋର ଚାଲୁ ରହିଛି।
କେତେ ବର୍ଷ ହେଲାଣି ଆପଣ ପୁରା ସଙ୍ଗୀତ ଶିକ୍ଷା ଜାରି ରଖିଛନ୍ତି?
12 ବର୍ଷ ହେଇଯିବ।
12 ବର୍ଷ। କିନ୍ତୁ ଫୋକସ୍ ଆପଣଙ୍କର କେଉଁ ପ୍ୟାଟର୍ନର ଗୀତ ଉପରେ, ଅର୍ଥାତ୍ ଆପଣଙ୍କୁ ପର୍ସନାଲି କେଉଁ ପ୍ୟାଟର୍ନର ଗୀତ ବେଶୀ ଭଲ ଲାଗେ, ଶୁଣିବାକୁ ଭଲ ଲାଗେ, ଗାଇବାକୁ ଭଲ ଲାଗେ, ପରଫର୍ମ କରିବାକୁ ଭଲ ଲାଗେ?
ଆକ୍ଚୁଆଲି ମୋତେ ସବୁ ଟାଇପ୍ର, ସବୁ ଜନର ଗୀତ ଗାଇବା ପାଇଁ ମୋତେ ଭଲ ଲାଗେ ଆଉ ଶୁଣିବା ପାଇଁ ବି ଭଲ ଲାଗେ, ସବୁ ଜନର ଗୀତ ଗାଇବା ପାଇଁ।
ତଥାପି ଆପଣଙ୍କର ପର୍ସନାଲ ଚଏସ୍ ତ କିଛି ଥିବ। ଯଦିଓ ଆପଣ ଚାହୁଁଥିବେ କି ମୁଁ ସବୁ ଟାଇପ୍ର ଗୀତ ଗାଇବି, କିନ୍ତୁ ଆପଣଙ୍କ ପର୍ସନାଲ ଚଏସ୍ କୋଉଟା, କେଉଁ ଜନର ଗୀତ ବେଶୀ ଭଲ ଲାଗେ?
ପର୍ସନାଲ ମୋତେ ଟିକେ ସୁଫି ପ୍ୟାଟର୍ନ ଟିକେ ବେଶୀ ପସନ୍ଦ।
ତ ଆମେ ସେଇ ପ୍ୟାଟର୍ନର କିଛି ଗୋଟେ ଗୀତ ଶୁଣିପାରିବା? ଛୋଟବେଳୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଇନ୍ସପିରେସନ୍ କିଏ, ଯଦି ଆପଣଙ୍କୁ ପଚରାଯାଏ?
ସିଙ୍ଗର ହିସାବରେ?
ଆଜ୍ଞା।
ସିଙ୍ଗର ହିସାବରେ ହେଲେ ଛୋଟବେଳୁ ମୁଁ ସମସ୍ତେ ଲତାଜୀଙ୍କ ଗୀତ ହିଁ ଶୁଣନ୍ତି, ତ ଲତାଜୀ ହେଉଛନ୍ତି ସମସ୍ତଙ୍କର ଆଇଡ଼ଲ୍, ମୋର ବି ଆଇଡ଼ଲ୍। ଆଉ ଦେନ୍ ସୁଫି ପ୍ୟାଟର୍ନ ହିସାବରେ ମୁଁ ସୁନିଧି ଚୌହାନ ମ୍ୟାମ୍ଙ୍କର, ରିଚା ଶର୍ମାଜୀଙ୍କର ଗୀତ ଶୁଣିବା ପାଇଁ ପସନ୍ଦ କରେ।
ତ ସେଇ ଟାଇପ୍ର ହିଁ ଗୀତ ଆମେ କିଛି ଶୁଣିଲୁ। ଆଗକୁ ଆଉ କିଛି ଆମେ ଗୋଟେ ସୁନ୍ଦର ସୁନ୍ଦର ଗୀତ ତ ଶୁଣିବା, କିନ୍ତୁ ଯେମିତି ଆପଣ କହିଲେ କି ଛୋଟବେଳୁ ହିଁ ଆପଣ ସଙ୍ଗୀତ ଶିକ୍ଷା ଜାରି ରଖିଛନ୍ତି, କିନ୍ତୁ ଯେତେବେଳେ ସ୍କୁଲ ଟାଇମ୍ ଆପଣଙ୍କର ଯେଉଁ କଟିଛି କେମିତି ଥିଲା? ସ୍କୁଲ ବେଳର ସ୍ମୃତି ଏବେ ମଧ୍ୟ ଆପଣ ସାଉଣ୍ଟନ୍ତି? ଆପଣ ଯେମିତି ଗୀତ ଗାଉଥିବେ, ଆପଣଙ୍କୁ ଆପଣଙ୍କର ଟିଚର୍ସ ହୁଅନ୍ତୁ, ଆପଣଙ୍କର ସାଙ୍ଗମାନେ ହୁଅନ୍ତୁ, କେତେ ପ୍ରଶଂସା କରୁଥିଲେ ସେ ସମୟରେ?
ସ୍କୁଲରେ ଆକ୍ଚୁଆଲି ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, କାହିଁକିନା ଯେହେତୁ ସମସ୍ତେ ତ ପାଠ ପଢ଼ନ୍ତି, କିନ୍ତୁ ମୋର ଯେହେତୁ ମ୍ୟୁଜିକ୍ଟା ଥାଏ ପାଠ ସହିତ, ସମସ୍ତେ ବହୁତ ପସନ୍ଦ କରନ୍ତି। ସେଥିପାଇଁ ଯେତେବେଳେ ଲିଜର ଟାଇମ୍ ଥାଏ, ବ୍ରେକ୍ ଟାଇମ୍ରେ ପିଲାମାନେ ସମସ୍ତେ ଘୋଘା ହୁଅନ୍ତି, ପାଟି କରନ୍ତି। ତ ସେଇ ଟାଇମ୍ରେ ମୋତେ, ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଥିଲି, ତ ମୋ ଗୁରୁଜୀ ଆଉ ଗୁରୁମା ମାନେ ମୋତେ କୁହନ୍ତି କି ତୁ ଠିଆ ହେଇକି ଫ୍ରଣ୍ଟରେ ଠିଆ ହେଇକି ଗୀତ ଗା, ଯେଉଁ ପର୍ଯ୍ୟନ୍ତ ଆମେ ନ ଆସିଛୁ ତୁ ଗୀତ ଗାଇକି ସମସ୍ତଙ୍କୁ ବସେଇଥିବୁ। ତ ମୁଁ ସମସ୍ତଙ୍କୁ ଗୀତ ଗାଇକି ଶୁଣାଏ ଆଉ ସମସ୍ତେ ସାଇଲେଣ୍ଟଲି ବସିକି ମୋ ଗୀତ ଶୁଣନ୍ତି ଆଉ ବହୁତ ଭଲ ପାଆନ୍ତି, ଆଉ ସମସ୍ତେ ବହୁତ ଖୁସି ହୁଅନ୍ତି ଆଉ ଭଲ ପାଇବା ବି ଦିଅନ୍ତି, ସାଙ୍ଗମାନେ ବି ସମସ୍ତେ।
ଆପଣଙ୍କର ଛୋଟବେଳୁ ହିଁ ଆପଣଙ୍କର ନାଁ ପୂଜା ପ୍ରତ୍ୟୁଷା ପ୍ରିୟଦର୍ଶିନୀ ରହିଛି ନା ଆପଣ ପରବର୍ତ୍ତୀ ସମୟରେ ଏଇ ଲାଇନକୁ ଆସିବା ପରେ ତାକୁ ପୁଣି ଆଉଥରେ ରିକ୍ରିଏଟ୍ କରିଲେ, ନା ସ୍କୁଲ ନେମ୍ ହିଁ ଆପଣଙ୍କର ପୂଜା ପ୍ରତ୍ୟୁଷା ପ୍ରିୟଦର୍ଶିନୀ ରହିଛି?
ନାଇଁ, ସ୍କୁଲରୁ ହିଁ ମୋ ନାଁ ପୂଜା ପ୍ରତ୍ୟୁଷା ପ୍ରିୟଦର୍ଶିନୀ।
ଆଚ୍ଛା, ତ ସାଙ୍ଗମାନେ କିଏ ଡାକୁଥିବେ ପୂଜା, କିଏ ଡାକୁଥିବେ ପ୍ରତ୍ୟୁଷା, କିଏ ଡାକୁଥିବେ ପ୍ରିୟଦର୍ଶିନୀ, ଏମିତି କେବେ ହୁଏନି?
ନାଇଁ, ସେମିତି ହୁଏନି। ପୂଜା ବୋଲି ପ୍ରାୟତଃ ସମସ୍ତେ ପୂଜା ଡାକି ଦିଅନ୍ତି ଆଉ
ବଟ୍ ଏମିତି ତିନୋଟି ନାଁ ପୂଜା ପ୍ରତ୍ୟୁଷା ପ୍ରିୟଦର୍ଶିନୀ କିଏ ଏମିତି ଚିନ୍ତା କଲେ?
ସେମାନେ ମୋଡିଫାଏ କରିକି ସେମାନେ ସାଙ୍ଗମାନେ ପ୍ରାୟତଃ ମୋତେ P4 ଡାକି ଦିଅନ୍ତି। କିଛି ବି ଏମିତି ତାଙ୍କ ଷ୍ଟାଇଲରେ ସେମାନେ ଡାକନ୍ତି।
ବଟ୍ ଏମିତି ନା ଆପଣଙ୍କୁ କିଏ ଦେଇଛନ୍ତି, ପୂଜା ପ୍ରତ୍ୟୁଷା ପ୍ରିୟଦର୍ଶିନୀ?
ସେଇଟା ତ ମାମା ପାପା ଦେଇଛନ୍ତି। ଆଉ ଛୋଟଟେ ଯେବେ ବି ହେଇଥିଲି ସେବେଠୁ ହିଁ ନାଁ ଦିଆହେଇଛି, ଏବେ କିଛି ମଡ଼ିଫାଏ ହେଇନି, ଛୋଟବେଳୁ ହେଇଛି।
ଠିକ୍ ଅଛି। ସ୍କୁଲ ଟାଇମ୍ରେ ପୂଜା ଆପଣଙ୍କୁ ଲାଗୁଥିଲା କି ବେଶୀ ସେ ଟାଇମ୍ରେ କମ୍ପିଟିସନ୍ ଥିଲା ନା ଏବେ କମ୍ପିଟିସନ୍ଟା ଟିକେ ବଢ଼ିଯାଇଛି ସଙ୍ଗୀତ କ୍ଷେତ୍ରରେ?
ହଁ, ଆଗଠୁ ନିଶ୍ଚିନ୍ତ ଭାବରେ ଏବେ ବଢ଼ିଛି, କାହିଁକିନା ଆଗରୁ ଏତେ ଏତେ ସିଙ୍ଗର ନଥିଲେ। ଆଜିକା ଡେଟ୍ରେ ସମସ୍ତେ, ପ୍ରାୟତଃ ସମସ୍ତେ ସିଙ୍ଗର, ହଁ, ଟ୍ରେଣ୍ଡ ସିଙ୍ଗର, ଆଉ ସେଥିପାଇଁ ଆଗଠୁ କମ୍ପିଟିସନ୍ ଏବେ ବଢ଼ିଯାଇଛି ବହୁତ।
ପୁରା ଟ୍ରେଣ୍ଡ। ଆମେ ଆଉ ଗୋଟେ ଗୀତ ଶୁଣିବା ପୂଜା?
ନିଶ୍ଚିନ୍ତ। ଆପଣ କେଉଁ ଟାଇପ୍ର ଗୀତ ଶୁଣିବା ପାଇଁ ପସନ୍ଦ କରିବେ?
ମୋତେ ତ ଟିକେ ସଫ୍ଟ ରୋମାଣ୍ଟିକ୍ ଭଲ ଲାଗେ। ଯଦି ସେମିତି କିଛି ଗୀତ ଆପଣଙ୍କ ପାଖରେ ଅଛି କିମ୍ବା ମନେ ଅଛି, ଯଦି ଆପଣ ଶୁଣେଇବେ।
ଠିକ୍ ଅଛି। ମୁଁ ଗୋଟେ ରିଆଲିଟି ଶୋରେ ଯାଇଥିଲି ସାରେଗାମା ପାରେ, ତ ସେଠି ଗୋଟେ ପୁରୁଣା ଓଡ଼ିଆ ଗୀତଟେ ଗାଇଥିଲି, ସେଇଥିରୁ ପଦେ ଗାଉଛି। ଆରେ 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 ଫୁରକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି, ଫୁରକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଆରେ ଲୁଚି ଦେଖୁଥିଲା ସେ ରସିକିଆ ଟୋକା ବେଇମାନି, ବଟ ବେଇମାନି। ଆହା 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 ଆହା, ବକୁମ ବକୁମ କରୁଥିଲା ପାରା, ପାଦେ ମୋର କଣ୍ଟା ଫୁଟିଗଲା, ହାଇ ରସିକିଆ ଟୋକା।
ଆହା ଡାକତର ବନି, ଆରେ ଲଗାଇ ଦେଲାରେ ଆଇଡିନି, ବଡ଼ ବେଇମାନି ସେ ବଡ଼ ବେଇମାନି, ହଁ ବଡ଼ ବେଇମାନି ସେ ବଡ଼ ବେଇମାନି।
ବହୁତ ବଢ଼ିଆ। ଯେମିତି ଆପଣ କହିଲେ ଆପଣ ସାରେଗାମାପାରେ ମଧ୍ୟ ଫାଇନାଲିଷ୍ଟ ଥିଲେ, ତାର ଜର୍ଣ୍ଣି କେମିତି ଥିଲା?
ତାର ଜର୍ଣ୍ଣି ବହୁତ ହି ଟଫ୍ ଥିଲା ମୋ ହିସାବରେ, କାହିଁକିନା ସମସ୍ତେ ହିଁ ବହୁତ ଭଲ ଗାଉଥିଲେ। ଆଉ ଯେବେ ମୁଁ ଷ୍ଟାର୍ଟିଂରେ ସାରେଗାମାପା ଯାଇଥିଲି, ବାସ୍ ସେମିତି ହିଁ ଯାଇଥିଲି, ଜାଣିନଥିଲି ହଁ ଯାଉଛି, ହେଲେ ହେବ ନହେଲେ ନାହିଁ, ସେମିତି କିଛି ମାଇଣ୍ଡରେ ନଥିଲା। ବାସ୍ ଭାବିନଥିଲି ଏତେ ଆଗକୁ ଯିବି ବୋଲି। ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ଏତିକି ବାଟ ଯାଇପାରିଲି।
କିନ୍ତୁ ଯେତେବେଳେ ବି ଆପଣ ଯେଉଁଠି ଷ୍ଟେଜ୍ରେ ପରଫର୍ମ କରନ୍ତି କିମ୍ବା ଯେଉଁଠି ମଧ୍ୟ ଗୀତ ଗାଆନ୍ତି, ସେ ଟାଇମ୍ରେ ଆପଣଙ୍କୁ ସବୁବେଳେ ଗାଇଡ଼ ପ୍ରପର୍ କିଏ କରନ୍ତି କି ଏଇ ଗୀତ ଗାଇଲେ ଭଲ ଲାଗିବ ଶ୍ରୋତାଙ୍କୁ, ଏଇ ଗୀତ ଚଏସ୍ଟା କରିଲେ ଭଲ ହେବ, ସେ କ୍ଷେତ୍ରରେ ଆପଣଙ୍କୁ ଗାଇଡ଼ାନ୍ସ କିଏ ଅଧିକା ଭଲସେ କରିପାରନ୍ତି?
ସେଇଟାରେ ବି ପାପା ହିଁ ମାମା କରନ୍ତି। ଯେତେବେଳେ ମୁଁ ଷ୍ଟେଜ୍ ଯାଏ, ତା ପୂର୍ବରୁ ଘରେ ଭାବିକି କ'ଣ ଗାଇଲେ ସବୁ ସମସ୍ତଙ୍କୁ ପସନ୍ଦ ଆସିବ, ସେଇ ହିସାବରେ ମୁଁ ନିଜେ ବି ଚଏସ୍ କରେ। ଆଉ ଦେନ୍ ବାପାଙ୍କୁ ପଚାରେ, ମାମାଙ୍କୁ ପଚାରେ କି ଗାଇକି ବି ଶୁଣାଏ, ଏଇଟା ପସନ୍ଦ ଆସିବ କି ନାହିଁ, ସେ ରେକ୍ଟିଫାଏ କରିଦିଅନ୍ତି। ଆଉ ଦେନ୍ ଷ୍ଟେଜ୍କୁ ଗଲା ପରେ ସମସ୍ତଙ୍କୁ ଦେଖିକି ତାଙ୍କ ମୁଡ୍ ହିସାବରେ ମଧ୍ୟ ଗାଇବାକୁ ପଡ଼େ।
ଷ୍ଟେଜ୍ ପ୍ରୋଗ୍ରାମ ଯେତେବେଳେ ଆପଣ ଷ୍ଟେଜ୍ରେ ପରଫର୍ମ କରନ୍ତି, ସେ ଟାଇମ୍ରେ ଶ୍ରୋତା ଆପଣଙ୍କ ଠାରୁ କେଉଁ ଟାଇପ୍ର ଗୀତ ଶୁଣିବା ପାଇଁ ଅଧିକ ଡିମାଣ୍ଡ କରନ୍ତି? ସେମିତି ତ କିଛି ଥିବ କି ଏଇ ଟାଇପ୍ର ଗୀତ ଆପଣଙ୍କ କଣ୍ଠରୁ ଶୁଣିବାକୁ ଚାହୁଁଥିବେ?
ସେମାନେ ଚାହାନ୍ତି କି ଆମକୁ କେଉଁ ଭଳିଆ, ମାନେ ଆମେ ସିଙ୍ଗର ମାନେ ତାଙ୍କୁ ଗାଇକି କେଉଁ ଟାଇପ୍ର ଏଣ୍ଟରଟେନମେଣ୍ଟ କରିପାରୁ, ତ ସେମାନେ ସେଇଥିରେ ହିଁ ଖୁସି ହୁଅନ୍ତି, ଯେଉଁଥିରେ ସେମାନେ ମଜା ଉଠେଇ ପାରିବେ, ଝୁମି ପାରିବେ। ଆଜିକାଲି ନ୍ୟୁ ଟ୍ରେଣ୍ଡରେ ଯେଉଁ ସବୁ ଗୀତ ଚାଲିଛି, ସେଇ ଟାଇପ୍ର ଗୀତ। ଆଉ ଯଦି ଓଲ୍ଡକୁ ଯିବା ତ ଅକ୍ଷୟ ମହାନ୍ତିଙ୍କ ଗୀତ, ଏଇ ଟାଇପ୍ର କିଛି ସୁନ୍ଦର ସୁନ୍ଦର ଗୀତ ଶୁଣିବାକୁ ପସନ୍ଦ କରନ୍ତି।
ଏବେ ଆପଣ ନିଜର କିଛି ଗୀତ ଗାଇଲେଣି?
ହଁ, ଗୀତ ଗାଇଲିଣି, ବହୁତ ସାରା ଗୀତ ଗାଇଛି ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ।
ଆଉ ଗୋଟେ ଗୀତ ମଧ୍ୟ ଆପଣଙ୍କର ହ୍ୟୁମାନ ସାଗରଙ୍କ ସହିତ ବହୁତ ତାଙ୍କର ଆଉ ଗୋଟେ ଗୀତ ଯେଉଁଟା ଆପଣ ଗାଇଥିଲେ, ସେଟା 1 ମିଲିୟନ ଭ୍ୟୁଜ୍ ଯାଇଥିଲା, ସେ ଗୀତରୁ ଆମେ ପଦେ ଶୁଣିପାରିବା?
ସିଓର, ଠିକ୍ ଅଛି। ହୋ ଆ ତୁ ନୂଆ ସାଥୀ ପାଇଲା ପରେ ତୋ ଜୀବନରେ ଏ ବିରହୀ ପ୍ରେମିକାକୁ ଆଉ କିଏ ପଚାରେ? ମୋ ସପନକୁ ଦେଲୁ ଜାଳି, ମତେ ଭାବିଲୁ ପାଦର ଧୂଳି, ମୋ ଛାତିକୁ ଦେଲୁ ତୁ ଚିରି, ମୋ ମନ ସାଥେ ଦେଲୁ ଖେଳି, ଭାବିଲୁନି ମୋ କଥା ତୁ ଥରେ। ତୁ ଜଳିଯିବୁ ଜଳିଯିବୁ ରେ ମୋ ହୃଦୟ ନିଆଁରେ, ଭାସିଯିବୁ ଭାସିଯିବୁ ରେ ତୁ ମୋ ଆଖିର ଲୁହରେ। ତୁ ଜଳିଯିବୁ ଜଳିଯିବୁ ରେ ମୋ ହୃଦୟ ନିଆଁରେ, ହଁ ଭାସିଯିବୁ ଭାସିଯିବୁ ରେ ତୁ ମୋ ଆଖିର ଲୁହରେ।
ଖୁବ୍ ସୁନ୍ଦର। କିନ୍ତୁ ପୂଜା, ଯେତେବେଳେ ଆପଣ ନୂଆ ନୂଆ ଷ୍ଟୁଡ଼ିଓ ରେକର୍ଡ଼ିଂ କରୁଥିବେ, ସେ ଟାଇମ୍ର ଅନୁଭୂତି କେମିତି ରହିଥିଲା? ଏବେ ତ ଆପଣ ଗୁଡ଼ାଏ ଗୀତ ଗାଇଲେଣି, କିନ୍ତୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କୁ ଷ୍ଟୁଡ଼ିଓ ରେକର୍ଡ଼ିଂ ପାଇଁ ସୁଯୋଗ ମିଳିଲା, ତାର ଏକ୍ସପିରିଏନ୍ସ କେମିତି ଥିଲା ଆପଣଙ୍କ ପାଇଁ?
ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା। ଆଉ ହଁ, ନର୍ଭସନେସ୍ ତ ଟିକେ ଥାଏ, କେଉଁ ଭଳିଆ ହେବ, କେମିତି ହେବ, ଆଉ ସମସ୍ତଙ୍କୁ ପସନ୍ଦ ଆସିବା ବି ଦରକାର।
ତଥାପି ନର୍ଭସନେସ୍ ଭିତରେ ଥିବା?
ନର୍ଭସନେସ୍ ସେଥିପାଇଁ ଟିକେ ଥାଏ, କିନ୍ତୁ ସମସ୍ତଙ୍କର ଭଲ ପାଇବା ଆଉ ଯେଉଁ ସମସ୍ତେ ଟିକେ ଟିକେ ଟିପ୍ସ ଦିଅନ୍ତି, ସେ ଟିପ୍ସରୁ ହିଁ ମୁଁ ସବୁକିଛି ଶିଖିଯାଏ।
କିନ୍ତୁ ଫାଷ୍ଟ ଫାଷ୍ଟ ଯେତେବେଳେ ଆପଣ ଗୀତ ଗାଉଥିଲେ, ଏମିତି କିଛି ସଫ୍ଟ ରୋମାଣ୍ଟିକ୍ କିମ୍ବା ଇମୋସନାଲ ଗୀତ ଯେତେବେଳେ ଆପଣଙ୍କୁ ମିଳୁଥିଲା, ସେ ଟାଇମ୍ରେ ଗାଇବାଟା ଟିକେ କ୍ରିଟିକାଲ ହେଉଥିଲା, କାରଣ ସେଇ ଫିଲ୍ ଦେଇକି ତାକୁ ପୁରା ଫିଲିଙ୍ଗସ୍ ସହିତ ଗାଇବାକୁ ପଡ଼ିଥାଏ, ପୁରା ଇନଭଲଭମେଣ୍ଟ ଆପଣଙ୍କର ରହିବା ଦରକାର ପଡ଼ିଥାଏ। ତ ସେଇଟା ଆପଣଙ୍କ ପାଇଁ ଟିକେ କଷ୍ଟକର ଥିଲା?
ନାଇଁ, କଷ୍ଟକର ସେମିତି କେବେ ହେଇନି। ଯେଉଁଠି ବି ଟିକେ କମ୍ ବେଶୀ ହୁଏ, ସେଠି ସମସ୍ତେ କୁହନ୍ତି କି ଏଇ ଜାଗାଟା ଟିକେ କମ୍ ଲାଗୁଛି, ଆଉ ଟିକେ ଫିଲ୍ ଦେଲେ ଆଉ ଟିକେ ଭଲ ହେବ।
ଯେତେ ବି ଆପଣ ଗୀତ ଗାଇଛନ୍ତି, ଆପଣଙ୍କୁ କେଉଁ ଗୀତ ବେଶୀ ଭଲ ଲାଗେ ନିଜ ଗୀତ ହିସାବରେ?
ସେମିତି ମୋ ଚଏସ୍ରେ ମୁଁ କେଉଁଟା ଭଲ ଗାଏ, କେଉଁଟା ନ ଗାଏ, ସେଇଟା ତ ମୁଁ ଜାଣିନି, କିନ୍ତୁ ଭ୍ୟୁଅର୍ସଙ୍କର ଭଲ ପାଇବା ହିସାବରେ ମୁଁ ଜାଣିପାରେ କି ନାଇଁ, ଏଇ ଗୀତଟା ମୋର ବେଷ୍ଟ ବୋଲି।
ଯେତେ ବି ଗୀତ ଆପଣ ଗାଇଛନ୍ତି, ଆପଣ ନିଜେ ତାକୁ ଶୁଣନ୍ତି ନା ନାଇଁ ଥରେ ଗାଇଲା ପରେ ହଁ ହେଇଥିବ ଏମିତି ଲାଗେ, ନା ବାର ବାର ତାକୁ ଶୁଣିବାକୁ ଚେଷ୍ଟା କରନ୍ତି, ବା କେଉଁଠି କିଛି ଭୁଲ ଭଟକା ରହିଛି ବା ଆଉ ଟିକେ ଯଦି ଆଉ ଟିକେ ବେଟର କରିପାରିଥାନ୍ତା, ଆଉ ଟିକେ ଭଲ ଶୁଭା ଯାଇଥାନ୍ତା, ସେମିତି ଆପଣଙ୍କୁ ଲାଗେ କେବେ?
ହଁ, ହେଇଛି, କାହିଁକିନା ଗାଇକି ଆସିଲା ପରେ ଯେତେବେଳେ ମୁଁ ଘରେ ସେଇଟାକୁ ବହୁତ ଥର ଶୁଣେ, ମାମା ବାପା ବି ଶୁଣନ୍ତି, ମୁଁ ବି ଶୁଣେ, ତ ଯେଉଁ ଜାଗାଟା ଲାଗେ କି ନାଇଁ ଆଉ ଟିକେ ବେଟର୍ ହେଇପାରିଥାନ୍ତା, ତ ସେଇ ଜାଗାଟା ପାପା କୁହନ୍ତି କି ଏଇ ଜାଗାଟା ଆଉ ଟିକେ ବେଟର୍ ହେଇପାରିଥାନ୍ତା।
କେଉଁ ଗୀତଟି ଆପଣଙ୍କର ଫାର୍ଷ୍ଟ ଷ୍ଟୁଡ଼ିଓ ରେକର୍ଡ଼ିଂ ଥିଲା?
ଫାର୍ଷ୍ଟ ଷ୍ଟୁଡ଼ିଓ ରେକର୍ଡ଼ିଂ ସେମିତିରେ ବହୁତ ସାରା ଭଜନ ହେଲା, ସଫ୍ଟ ରୋମାଣ୍ଟିକ୍ ହେଲା, ସବୁ ଗାଇଛି, କିନ୍ତୁ ଏଇ ଗୀତଟା I think ଯେଉଁଟା ନୂଆ ସାଥୀ ପାଇଲା ପରେ ମୁଁ ଗାଇଥିଲି, ସେଟା ବି ସେଇ ଷ୍ଟାର୍ଟିଂ ଟାଇମ୍ରେ ହିଁ ଥିଲା, ଯେଉଁଟାକି 1 ମିଲିୟନ୍ କ୍ରସ୍ କରିଥିଲା। ସେଇଟା ମୋ ପାଇଁ ବହୁତ ବଡ଼ କଥା ଥିଲା।
ଆଗକୁ ପୂଜା ସଙ୍ଗୀତକୁ ନେଇକି ସ୍ୱପ୍ନ କ'ଣ ଦେଖିଛନ୍ତି? କାରଣ ଏବେ ତ ଗୁଡ଼ାଏ ରିଆଲିଟି ଶୋ ଆସିଲାଣି, କମ୍ପିଟିସନ୍ ମଧ୍ୟ ବଢ଼ିଗଲାଣି, ସମସ୍ତେ ବହୁତ ଭଲ ଭଲ ସିଙ୍ଗର୍ସ ଆଗକୁ ଆସିଲେଣି। ତେଣୁକରି ସଙ୍ଗୀତକୁ ନେଇକି ଯାତ୍ରା ଆପଣଙ୍କର ଆଗକୁ କେମିତି ରହିବ, ସ୍ୱପ୍ନ କ'ଣ ଦେଖିଛନ୍ତି ଆଗକୁ?
ଏଇ ଲାଇନ୍ରେ ହିଁ ରହିବି, ତ ସେଥିପାଇଁ ଏଇ ଲାଇନ୍ରେ ହିଁ ପାଠ ପଢ଼ିଲି। ଗୋଟେ ବଡ଼ ପ୍ଲେବ୍ୟାକ୍ ସିଙ୍ଗର ହେବା ପାଇଁ ମୋର ଇଚ୍ଛା ଅଛି, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ। ସମସ୍ତେ ମୋ ଗୀତକୁ ଶୁଣନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ, ଏହା ହିଁ ଇଚ୍ଛା ଅଛି।
ଆଚ୍ଛା, ଯଦି ନ୍ୟାସନାଲ୍ କଥା ଆମେ କହିବା, ନ୍ୟାସନାଲ୍ ରିଆଲିଟି ଶୋରେ ମଧ୍ୟ ଆପଣ ଯାଇଛନ୍ତି, ତଥାପି ବି ଆପଣଙ୍କୁ ଲାଗୁନି ଟିକେ ଯେହେତୁ କମ୍ପିଟିସନ୍ ଏବେ ବଢ଼ିଗଲାଣି, ସେଥିପାଇଁ ପ୍ରିପାରେସନ୍କୁ ଆହୁରି ବଢ଼େଇ ଦେବାକୁ ପଡ଼ିବ, ରିଆଜ ଆହୁରି ଅଧିକା କରିବାକୁ ପଡ଼ିବ, ଆଉ ସେଇ ହିସାବରେ ନିଜକୁ ଆପଣ ପୁରା ଷ୍ଟ୍ରଙ୍ଗ ବନେଇବାର ଅଛି?
ନିଶ୍ଚିତ ଭାବରେ, ଯେହେତୁ କମ୍ପିଟିସନ୍ ଦିନକୁ ଦିନ ବଢ଼ୁଛି, ତ ସେଥିପାଇଁ ନିଜକୁ ବି ବେଟର୍ ଭାବରେ ତିଆରି କରିବା ଦରକାର, କାହିଁକିନା ସେତିକି ଲେବୁଲକୁ ଯିବାକୁ ହେଲେ ସେତିକି ପରିଶ୍ରମ କରିବାକୁ ମଧ୍ୟ ପଡ଼ିବ। ସେଥିପାଇଁ ଚେଷ୍ଟା ଜାରି ରହିଛି।
ତ ସେମିତି କିଛି ନ୍ୟାସନାଲ୍ ସ୍ତରରେ ଆଉ କିଛି ଆପଣଙ୍କର ଚିନ୍ତା ରଖିଛନ୍ତି, ଆଗକୁ ଏଇଠି ମୁଁ ପାର୍ଟିସିପେଟ୍ କରିବି, ଆଗକୁ ବଢ଼ିବି, ସେମିତି ସେଥିପାଇଁ କିଛି ଆପଣଙ୍କର ଚାଲିଛି ଗ୍ରୁମିଂ?
ଆଜ୍ଞା, ଚାଲିଛି। ସେଥିପାଇଁ କି ପ୍ରିପାରେସନ୍ ବି ଚାଲିଛି। ଦେଖାଯାଉ ଆଗକୁ କ'ଣ ହେଉଛି।
ଯେତେବେଳେ ବି ଆମର ଏଇଠି ଫେଷ୍ଟିଭାଲ ସବୁ ହୁଏ, ଫେଷ୍ଟିଭାଲରେ ଆମେ ଦେଖୁ ଖାସ କରିକି ସିଙ୍ଗର୍ସ ମାନଙ୍କ ପାଇଁ ବହୁତ ବଢ଼ିଆ ପ୍ଲାଟଫର୍ମ ଆସିଯାଏ, ସେମାନଙ୍କୁ ସୁଯୋଗ ମିଳେ ଗୀତ ଗାଇବା ପାଇଁ। ସେ ଟାଇମ୍ଟା ହିଁ ହେଉଛି କେବଳ ସିଙ୍ଗରମାନଙ୍କ ପାଇଁ। ତ ସେ ଫେଷ୍ଟିଭାଲ ବା ଏମିତି କିଛି ସ୍ପେଶାଲ ଅକେଜନରେ ଯେତେବେଳେ ଆପଣଙ୍କୁ ସୁଯୋଗ ମିଳେ ଗୀତ ଗାଇବା ପାଇଁ, ସେ ଟାଇମ୍ରେ ଆପଣଙ୍କର ଏକ୍ସପିରିଏନ୍ସ ତଥା ଆପଣଙ୍କର କେମିତି ଥାଏ ପ୍ରିପାରେସନ୍, କି କ'ଣ ଗୀତ ଗାଇବେ, କେଉଁ ଟାଇପ୍ର ଗୀତ ଶ୍ରୋତାମାନେ ଶୁଣିବେ, ସେଥିପାଇଁ ଆପଣଙ୍କର କେମିତି କାମ ଚାଲେ? ରଜ ହେଲା, ଦଶହରା ହେଲା, ଏମିତି ସବୁ ପ୍ରୋଗ୍ରାମ।
ଯେତେବେଳେ ଫେଷ୍ଟିଭାଲ ଆସେ ତ ସୋସ୍ ତ ନିଶ୍ଚିନ୍ତ ଭାବରେ ଥାଏ, ତ ଆମେ ଷ୍ଟେଜ୍କୁ ଯାଉ, ସେଇ ହିସାବରେ ହିଁ ଗୀତ ପ୍ରେଜେଣ୍ଟ କରିବାକୁ ପଡ଼େ। ଦଶହରା ହେଲା ତ ମାଆଙ୍କର ଗୀତ, କିଛି ବି ଅକେଜନ୍ ହେଲା ସେଇ ହିସାବରେ, ରଜ ହେଲା ତ ସେଇ ଟାଇପ୍ର ଗୀତ ଗାଇବା ପାଇଁ ପଡ଼େ, କାହିଁକିନା ଦର୍ଶକମାନେ ଶୁଣନ୍ତି ସେଇ ହିସାବର, ସେଇ ଟାଇପ୍ର ଗୀତ ହିଁ ଶୁଣନ୍ତି, ତ ସେଇ ଟାଇପ୍ର ଗୀତ ପ୍ରିପାରେସନ୍ ହେଇକି ଯିବାକୁ ପଡ଼େ।
ରିସେଣ୍ଟ ରଜ ମଧ୍ୟ ଯାଇଛି।
ଆଜ୍ଞା।
ତ ରଜ ସେଲିବ୍ରେସନ ସହିତ ଆପଣଙ୍କର କେମିତି ଥିଲା ଏ ଯୋଉ ମ୍ୟୁଜିକାଲ ଫେଷ୍ଟିଭାଲଟା ଆମେ ଯଦି କହିବା?
ରଜରେ ତ ସବୁ ଝିଅ ପିଲାମାନେ ଏନ୍ଜୟ କରନ୍ତି, ମୁଁ ବି ମଧ୍ୟ ଏନ୍ଜୟ କରିଥିଲି। ଆଉ 3 ଦିନ ବାକି ସୋସ୍ ବି ଥିଲା, ତା ସହିତ ବି ମୁଁ ବାହାରେ ମଧ୍ୟ ବୁଲାବୁଲି, ସାଙ୍ଗମାନଙ୍କ ସହିତ ବୁଲାବୁଲି କଲି, ପିଠା ଖାଇଲି, ପାନ ଖାଇଲି, ଦୋଳି ଝୁଲିଲି ଆଉ ସୋସ୍ ବି କଲି।
ଫ୍ରେଣ୍ଡ ସର୍କଲରେ ଆପଣ କେମିତି ବହୁତ ମିଶିଯାଆନ୍ତି ନା ଏକା ରହିବାକୁ ଭଲ ଲାଗେ ନା କେମିତି?
ନାଇଁ, ବହୁତ ଭଲ ଲାଗେ ସାଙ୍ଗମାନଙ୍କ ସହିତ ରହିବା ପାଇଁ, ବହୁତ ଭଲ ଲାଗେ, ମଜାମସ୍ତି ଚାଲିଥାଏ। ଆଉ ବେଶୀ କରିକି ମୁଁ ଯେତେବେଳେ ବି ଯେଉଁଠିକି ଯାଏ, ସେମାନେ ସାଙ୍ଗେ ସାଙ୍ଗେ କହିଦିଅନ୍ତି, ତୁ ଟିକେ ଗୀତ ଗା, ଆମେ ସମସ୍ତେ ଶୁଣିବୁ। ତ ସେଥିପାଇଁ କି ମୁଁ ଯୁଆଡ଼େ ବି ଯାଏ, ମୋ ସହିତ ମ୍ୟୁଜିକ୍ ମୋ ସହିତ ସବୁ ଜାଗାରେ ଥାଏ।
ତ ଫ୍ୟୁଚର ପ୍ଲାନିଂ ଆପଣ ରହିଛି କେବଳ ସଙ୍ଗୀତକୁ ନେଇକି ହିଁ ଆପଣ ସ୍ୱପ୍ନ ଦେଖିଛନ୍ତି, ସଙ୍ଗୀତରେ ହିଁ ଆଗକୁ କରିୟର କରିବେ। ଯେହେତୁ ସମୟ ମଧ୍ୟ ସରି ଆସିଲାଣି ପୂଜା, ଆମେ ଚାହିଁବୁ ଶେଷରେ ଆଉ ଗୋଟେ ସୁନ୍ଦର ଗୀତ ଶୁଣିବା, ଆମ କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା।
ଓକେ। ଆଉ ଗୋଟିଏ ସୁନ୍ଦର ପୁରୁଣା ଗୀତ।
ଏ ଝୁମା ଝୁମା ଗୋଲାପୀ ବେଳାରେ, ଏ ଝୁମା ଝୁମା ଗୋଲାପୀ ବେଳାରେ, ସାଥୀ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜିଯିବା ଆପଣା ଭିତରେ। ଓ ଏ ଝୁମା ଝୁମା ଗୋଲାପୀ ବେଳାରେ, ଏ ଝୁମା ଝୁମା ଗୋଲାପୀ ବେଳାରେ।
ଖୁବ୍ ସୁନ୍ଦର ପୂଜା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଆମ ଶୋକୁ ଆସିଥିବାରୁ, ଏତେ ସୁନ୍ଦର ସୁନ୍ଦର ଭଜନ ଶୁଣେଇଥିବାରୁ। ଆଉ ଯେଉଁ ସ୍ୱପ୍ନ ଆପଣ ଦେଖିଛନ୍ତି ସଙ୍ଗୀତକୁ ନେଇକି, ସେ ସ୍ୱପ୍ନ ଆପଣଙ୍କର ସାକାର ହଉ, ଏତିକି ମୁଁ କାମନା କରିବି। ବହୁତ ବହୁତ ଧନ୍ୟବାଦ।
Thank you so much.
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।